ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କେଉଁ ରୁମ୍ ଅଛି ଯେଉଁଠି ଲୋକ ପଶିବା ପରେ ସାଙ୍ଗେ ସାଙ୍ଗେ କବାଟ ଦେଇଦିଅନ୍ତି? ଉତ୍ତର ବାଥରୁମ୍। ପ୍ରଶ୍ନ ନମ୍ବର 2, ସେ କିଏ ଯାହାର ଦୁଇଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ଉତ୍ତର ପ୍ୟାଣ୍ଟ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଜିନିଷ ପିଲାମାନେ ଖାଆନ୍ତି ହେଲେ ପସନ୍ଦ କରନ୍ତି ନାହିଁ? ଉତ୍ତର ମାଡ଼। ପ୍ରଶ୍ନ ନମ୍ବର 4, ସୁନ୍ଦର ପ୍ରଶ୍ନଟିଏ। କଲମ ନୁହେଁ ସେ ଲେଖିବାକୁ ଦିଏ, ଆଖି ନୁହେଁ ସେ ଚାଲିବାକୁ ବାଟ ଦେଖାଏ, ସେ କିଏ? ଉତ୍ତର ଚଷମା। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହାକୁ ଆମେ ରଖୁ, ତାପରେ କାଟୁ, ତାପରେ ବାଣ୍ଟୁ, ହେଲେ ଖାଇନଥାଉ? ଉତ୍ତର ତାସ। ପ୍ରଶ୍ନ ନମ୍ବର 6, ଚତୁର ପ୍ରଶ୍ନଟିଏ। ଗୋଟିଏ ଟେବୁଲରେ ଦୁଇଟି ପ୍ଲେଟରେ ସେଉ ଅଛି, ଆଉ ଖାଇବା ଲୋକ ତିନି ଜଣ ଅଛନ୍ତି, ନ କାଟି କେମିତି ଖାଇବେ? ଉତ୍ତର କାଟିବା ଦରକାର ନାହିଁ, କାରଣ ତିନୋଟି ସେଉ ଅଛି, ଗୋଟିଏ ଟେବୁଲରେ ଓ ଦୁଇଟି ପ୍ଲେଟରେ। ପ୍ରଶ୍ନ ନମ୍ବର 7, କାହାର ପାଞ୍ଚଟି ଆଙ୍ଗୁଠି ଥାଏ କିନ୍ତୁ ହାତ ନଥାଏ? ଉତ୍ତର ଗ୍ଲୋଭ୍ସ। ପ୍ରଶ୍ନ ନମ୍ବର 8, ଜଟିଆ ମା ବାପାର ତିନୋଟି ଛୁଆ ଅଛି, ପ୍ରଥମ ଅଜୟ, ଦ୍ୱିତୀୟ ବିଜୟ, ତେବେ ତୃତୀୟ କିଏ? ଉତ୍ତର ଜଟିଆ ନିଜେ। ପ୍ରଶ୍ନ ନମ୍ବର 9, ଔଷଧ ଖାଇବା ପରେ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଉତ୍ତର ଅଙ୍ଗୁର। ପ୍ରଶ୍ନ ନମ୍ବର 10, ତାହା କ'ଣ ଯାହା ସ୍ତ୍ରୀର ଏକଟି ଓ ସ୍ୱାମୀର ଦୁଇଟି ଥାଏ? ଉତ୍ତର ଅକ୍ଷର, କାରଣ ସ୍ତ୍ରୀ ଏକଟି ଅକ୍ଷର ଏବଂ ସ୍ୱାମୀ ଦୁଇଟି ଅକ୍ଷର। ପ୍ରଶ୍ନ ନମ୍ବର 11, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ବୈତରଣୀ। ପ୍ରଶ୍ନ ନମ୍ବର 12, ଡିପିର ଫୁଲ୍ ଫର୍ମ କ'ଣ? ଉତ୍ତର ଡିସପ୍ଲେ ପିକ୍ଚର। ପ୍ରଶ୍ନ ନମ୍ବର 13, ଏମିତି କେଉଁ ପକ୍ଷୀ ଅଛି ଯାହାକୁ ଛୁଇଁଲେ ସିଏ ମରିଯାଏ? ଉତ୍ତର ଟିଟୋନି ପକ୍ଷୀ। ପ୍ରଶ୍ନ ନମ୍ବର 14, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର ଦାରିଙ୍ଗବାଡ଼ି। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। ଯାହାକୁ ଜୀବ ପାରନ୍ତି ଗିଳି, ସେ ଗିଳିଦିଏ ସବୁଙ୍କୁ ବଳି। କୁହନ୍ତୁ କ'ଣ? ଉତ୍ତର, ଜଳ ବା ପାଣି। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।